ମାଟ୍ରିକ ପିଲାଙ୍କୁ କପି ଯୋଗାଣକୁ ନେଇ ମହାଭାରତ। କେନ୍ଦୁଝର ଘସିପୁରାରେ ଦୁଇ ଗାଁର ଯୁବକ ହାତାହାତି, 4 ଆହତ। ବରିପାଳ ଓ ତରମୂଳ ଗାଁର ଯୁବକ ବାଡ଼ିଆପିଟା। ତରିମୂଳ ଗାଁର ଯୁବକ ପିଲାଙ୍କୁ କପି ଦେଉଥିବା ଅଭିଯୋଗ। ଭୋକ ବାନ୍ଧିଛି ବସ୍ତାନିରେ ଡୋରି। ଦାଦନ ଖଟିବାକୁ ଯାଇଛନ୍ତି ମାଟ୍ରିକ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। ପ୍ରଶାସନର ବୁଝାସୁଝା ପରେ ଦାଦନରୁ ଫେରି ପରୀକ୍ଷା ଦେଇଛନ୍ତି 195 ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯୁକ୍ତ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସର ତନାଘନା। କଲେଜକୁ ଯାଇ ଅଧ୍ୟାପକ ଓ ଅଧ୍ୟକ୍ଷଙ୍କୁ ଜେରା କଲା ଚାରିଜଣିଆ ଟିମ୍। ଚେକିଂ ସ୍ଥାନ ବୁଲି ଦେଖିବା ସହ ମୃତକଙ୍କ ପରିବାରକୁ କଲେ ପଚରାଉଚରା। ସ୍ୱାମୀକୁ ମାରି ପୋତିଦେଲା ସ୍ତ୍ରୀ। ହତ୍ୟାର 4 ଦିନ ପରେ ଥାନାରେ ଅଭିଯୁକ୍ତ ସ୍ତ୍ରୀର ଆତ୍ମସମର୍ପଣ। ଯାଜପୁର ସୁକିନ୍ଦା ଥାନା ଅଞ୍ଚଳରେ ବିଭତ୍ସ ହତ୍ୟା। ମୃତକ ବାବୁଲି ମୁଣ୍ଡା। ମାଟି ତାଡ଼ି ମୃତଦେହ ଉଦ୍ଧାର କଲା ପୋଲିସ। ଏବଂ ଉପାନ୍ତରୁ ହଟୁନି ଚେଙ୍କ କଳଙ୍କ। ନବରଙ୍ଗପୁରରେ 6 ବର୍ଷର କୁନି ଝିଅକୁ 60ଟି ଚେଙ୍କ ଦିଆଯାଇଥିବା ଅଭିଯୋଗ। 24 ଘଣ୍ଟାରେ ନବରଙ୍ଗପୁରରୁ ସାମ୍ନାକୁ ଆସିଲାଣି ଦୁଇ ଦୁଇଟି ଚେଙ୍କ ଘଟଣା। କାଲି ମାସକର ଛୁଆକୁ 40 ଚେଙ୍କ ଦେଇଥିଲେ ଖୋଦ୍ ବାପା ମା।